ଫ୍ରେଣ୍ଡସ୍, ଆମ ଘର ପାଖେଇ ଆସିଲା ଏବେ। ଆମେ ଏବେ ଓହ୍ଲେଇବୁ। ଏଇଟା ସକାଳ ହେଇଯାଇଛି ପୁରା। ତ ଇଏ ଏଠି ବସିଛନ୍ତି। ଆଉ କେତେ ଟାଇମ୍ ଲାଗିବ ପହଞ୍ଚିବା ପାଇଁ? କେତେ ଟାଇମ୍ ଲାଗିବ ପହଞ୍ଚିବା ପାଇଁ?
10 ମିନିଟ୍ସ।
ଆଚ୍ଛା, ତ ଆମେ ଏଇନା ଓହ୍ଲେଇବୁ, ତାପରେ ଦେଖେଇବୁ ସବୁ ଆମ ଗାଁ ଘର ଆଉ ପୁରା ଆମର ମାନେ ଯେଉଁ ଗାଁରେ ଯେଉଁ ମାର୍କେଟ, ଯେଉଁଟାକି ଭୋଗରାଇ ମାର୍କେଟ, ପିଠାପୁରା ମାର୍କେଟ ଯେଉଁଟା। ଏଠି ତ ଆମେ ଆଜି ଜଲେଶ୍ୱରରେ ଓହ୍ଲାଉଛୁ, ନହେଲେ ପ୍ରାୟ ବାଲେଶ୍ୱରରେ ଓହ୍ଲାଉ। ତ ଜଲେଶ୍ୱରରେ ଓହ୍ଲାଉଛୁ କାହିଁକିନା ଆମ ଘରଟା ଏଠି ପାଖ ହେବ। ତ ମୋ ବ୍ଲଗ୍ରେ ଯେଉଁମାନେ ନୂଆ ଥିବେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବେ। ତ ଚାଲନ୍ତୁ ଦେଖିବା। ଏଇଟା ତ ପ୍ରଥମେ ମୁଁ ଏବେ ଜଲେଶ୍ୱରରେ ଓହ୍ଲେଇବି। ଜଲେଶ୍ୱରରେ ମାର୍କେଟରେ ଟିକେ କିଛି ଅଳ୍ପ ଟିକେ କିଛି କାମ ଅଛି, ତାପରେ ମୁଁ ଘରକୁ ଯିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ତ ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ କରିବା। ଏଠି ଆମେ ଓହ୍ଲେଇ ଗଲୁ ଏବେ, ପୁରା ରାଇଟ୍ ଟାଇମ୍ରେ ଥିଲା। ଆମେ ପହଞ୍ଚି ଯାଇଛେ ଏବେ। ଏଇଟା ବାହାରିକି ଯାଉଛେ ରେଲୱେ ଷ୍ଟେସନରୁ। ଆଉ ଆମ ଗାଡ଼ି ବାଲା ଏପର୍ଯ୍ୟନ୍ତ ଆସିନି। ତାପରେ ଏଠି ଟିକେ ଜଳଖିଆ ଏକା ଖାଇବା, ତାପରେ ଯିବା। ଆଉ ଏଇଟା ହେଉଛି ଆମ ଜଲେଶ୍ୱର ମାର୍କେଟ। ପଠେଇମି ଏଇଠି। ଏଇଠି ଦେଖ କେତେ ସୁନ୍ଦର ମୋର ଦହିବରା ଆଳୁଦମ। ଏତେ ବର୍ଷ ପରେ, ବହୁତ ଦିନ ମୁଁ ଖାଇନଥିଲି। କେତେ ବଢ଼ିଆ ଭାଇ ବନାଉଛନ୍ତି। ପିଆଜ ଆଉ ଏଇଟା ହେଉଛି ସବୁ ପ୍ରକାର ମସଲା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପଡ଼ିଲା, ତାପରେ ଟିକେ ଝୁରି ଭଜା, ଆଉ ତାପରେ ଲାଷ୍ଟ ଆଳୁଦମ ପଡ଼ି ସାରିଲାଣି।
ଆଜ୍ଞା।
ଆଚ୍ଛା, ୟା ଖାଇବାର ଗୋଟେ ଅଲଗା ମଜା। ଏସବୁ ଜିନିଷ ଆଦୌ ମିଳେ ହିଁ ନାହିଁ ସେଠି। ତ ଖାଇବା ପାଇଁ ମୋତେ ଏତେ ଇଚ୍ଛା ହୁଏ, କିନ୍ତୁ ମୁଁ ଖାଇପାରେନି କିଛି। ତ ଆଜି ଖାଇବା ବହୁତ ଦିନ ପରେ। ଏଇଟା ଆମ ଘରକୁ ଆମେ ଯାଉଛେ ଏଇନା। ତ ଏଠି ଟିକେ କାମ ଥିଲା, ସବୁ ସରିଗଲା। ତାପରେ ଏବେ ଆମ ଘରକୁ ଯାଉଛେ। ଏଇଟା ମୁଁ ଆସିଛି, ଏଇଟା ଆମ ପାଖରେ ଗୋଟେ ନଈ ଅଛି, ହେଉଛି ସୁବର୍ଣ୍ଣରେଖା ନଈ। ସେଇଟା ସେଇପଟେ ଆମେ ଆଜି ଯାଉଥିଲେ ଯେ ମୁଁ କହିଲି କି ଏଠି ଟିକେ ଓହ୍ଲେଇକି, ଏ ଭାଇ କହିଲେ ଚାଲ ପାଖରେ ତୁମକୁ ଦେଖେଇ ଆସିବି। ଏତେ ସୁନ୍ଦର ଲାଗୁଛି। ମୋ ଛୁଆମାନେ ଦେଖିଥିଲେ କେତେ ଖୁସି ହେଇଥାନ୍ତେ, କିନ୍ତୁ ସେମାନେ ତ ଯେତେବେଳେ ଆସନ୍ତି ଏପଟ ରାସ୍ତାରେ ଆମେ ଆସୁନି, ତ ସେମାନେ କିଛି ଦେଖିପାରିଲେନି। ତ ମୁଁ ଏଇଟା ପାଖକୁ ଯାଉଛି ଏବେ। ଦେଖନ୍ତୁ, ଏଇଟା କେତେ ବଡ଼ ପୁରା। ଏଇଟା ଗୋଟେ ନୌକା ବି ଠିଆ ହେଇଛି। ଏଠି ବାଲି ଯାଉଛି ସବୁ।
ସିଆଡୁ ବାଲି ଆଣିକି ଇଆଡେ ରଖାହଉଛି।
ସେପଟୁ ବାଲିଟା ଆସେ।
ବାଲିଟା ବାହାରିଛି ନା।
ଆଚ୍ଛା, ଓହୋ, ନୌକାରେ ବାଲିଟା ଅଣା ହେଉଛି ନା?
ଏପଟେ ଯଦି ଖାଇବ।
ହଁ, ମାନେ ଏଇ ବାଲିଟା ବହୁତ ଫେମସ୍। ଚାଲ।
ଆକୁ ଆସ ଭାଇ।
ପୁରା ହାଇସୁଇ ହେବେ ଛୁଆମାନେ ଯେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ମୋ ପାଖକୁ ଆସିଛି ଏଇଟା।
ଅଛି କୀର୍ତ୍ତିନିଆ ଅଛି ନା, କୀର୍ତ୍ତିନିଆ ତ ଆପଣ ଜାଣିଥିବେ।
ଏଇଟା କେତେ ଚଉଡ଼ା ପୁରା।
ଆହୁରି ବଢ଼ିଆ, ସେ ସମୁଦ୍ରଟା ଲାଗିଛି ନା ସୁବର୍ଣ୍ଣରେଖା ଆଉ
ମୋ ଛୁଆମାନଙ୍କୁ ଥରେ ନେଇକି ଆସିଲେ ମୁଁ ନେଇକି ଆସିବି। କେତେ ବଡ଼ ନଈଟା ପୁରା। ଏତେ ଥଣ୍ଡା ଥଣ୍ଡା ପବନ ବି ଲାଗୁଛି, କେତେ ସୁନ୍ଦର ଲାଗୁଛି। ମାନେ ମୋ ନଈ ତ ବୋଧେ ଏଇଟା ବହୁତ ବର୍ଷ ପରେ ଦେଖିଲି। କେତେ ଚଉଡ଼ା। ଏଇ ବନ୍ଧଟା ନୂଆ କରାହେଇଛି ନା?
ପୁରା ସେ
ଘର ପାଖରେ ଦେଇଯାଇଛି।
ହଁ।
ଏଇଟା ଖାଇ ଉଠିଲା ତ ସେଇ ପାଇଁ ତାକୁ ପାଣି ଇଏର।
କେତେ ଦିନ ପରେ ନା ଏମିତି ଦେଖିଲାକୁ ମାନେ ଏତେ ସୁନ୍ଦର ଲାଗୁଛି, ଆଉ କହିହେବନି ଜାଣିଛ। ଆମର ତୁମେ ତ ଆମ ଗାଁକୁ ଯାଇନ ନା? ଆମ ଗାଁରେ ମାନେ ଜମ୍ଭୀରା ନଈଟା ସେଠି ପୁରା ବହୁତ ବଢ଼ିଆ, କିନ୍ତୁ ମୁଁ ସୁବର୍ଣ୍ଣରେଖା ନଈ ତ ଏତେ ପାଖରୁ ପ୍ରଥମ ଦେଖିଲି। ଆଉ ଗୋଟେ ସିଧାରେ ଭାଇ, ସେଟା ସେତିକି ଥାଉ। ଆଉ ଗୋଟେ ସିଧାରେ।
ପର୍ସନାଲ ଏଟା କେଠି ଯିବନି।
ନା, ଥାଉ, ସେ ନଉଥାଉ। କେତେ ବର୍ଷ ପରେ ଆସିଲା ବେଳକୁ ନା ମତେ ବଢ଼ିଆ
ଆରାମସେ ଦେଖିକି ଯିବ, ସେ ପାଶେ ପାଶେ।
ସେଟା ନଉଥାଉ। ହଁ।
ଆରାମସେ।
ଚପଲଟା ଖୋଲିକି ନହେଲେ ଫିଙ୍ଗିଦେବ।
ବ୍ୟାଗଟା, ଆପଣଙ୍କ ବ୍ୟାଗ।
କେତେ ନ୍ୟାଚୁରାଲ ବ୍ୟୁଟି ଏ।
ପୂଜା ଏଠି ହେଉଛି, କେତେ ପୁରା ମେଳା ଭଳିଆ ବସିଛି ପୁରା।
ଆଜି ଦୁର୍ଗା ପୂଜା ଆରମ୍ଭ ହେଇଯାଇଛି ନା ଅଷ୍ଟମୀ ଆଜି। ଏଇଠି ସବୁ ପାଖାପାଖି କେତେ ସବୁ ଆୟୋଜନ ହେଇଛି। ଆମ ଗାଁ ପହଞ୍ଚିଗଲେଣି।
ବାଟଗାଁ, ବାଟଗାଁ,
ବାଟଗ୍ରାମ, ବାଟଗ୍ରାମ।
ଆମ ଗାଁ ମନ୍ଦିର ପାର ହେଇଗଲା। ମାନେ ଘର ଆସିଗଲା। ମୁଁ ଏବେ ଓହ୍ଲଉଛି, ବାକି ଆଉ ଘରେ ପଶିଲା ପରେ ଦେଖିବା କିସ ହେଉଛି। ମୋ ରୁମ୍ ଏ ଟିକେ ଟିକେ ଦେଖେଇ ଦେଉଛି। ଗାଁରେ ସବୁ ଏମିତି ତ ଥାଏ, ଆଉ ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି ମୋ ରୁମ୍। ଏବେ ଆସିକି ଆମେ ପହଞ୍ଚି ଯାଇଛେ।